ଜିମ୍ବାୱେ ବିପକ୍ଷ ସିରିଜ୍ ପାଇଁ ବଡ଼ ପରିବର୍ତ୍ତନ। ହଠାତ୍ ଅଧିନାୟକ ପଦରୁ ହଟିଲେ ଶିଖର ଧାୱନ, ଦାୟିତ୍ୱ ସମ୍ଭାଳିବେ କେଏଲ୍ ରାହୁଲ। ଆସନ୍ତା 18 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଭାରତ ଓ ଜିମ୍ବାୱେ ମଧ୍ୟରେ କଡ଼ା ମୁକାବିଲା। ଏହି ତିନିଟିକିଆ ଦିନିକିଆ ଶୃଙ୍ଖଳା ପାଇଁ ଘୋଷିତ ପ୍ଲେୟାର ଲିଷ୍ଟରେ ଅଚାନକ ବଡ଼ ଧରଣର ପରିବର୍ତ୍ତନ କରିଛନ୍ତି ସିଲେକ୍ଟର୍ସ। ଅଧିନାୟକ ଦାୟିତ୍ୱରେ ଥିବା ପୁରୁଣା ଖେଳାଳି ଶିଖର ଧାୱନଙ୍କୁ କ୍ୟାପ୍ଟେନସିପ୍ରୁ ହଟାଇ ତାଙ୍କ ସ୍ଥାନରେ କେଏଲ୍ ରାହୁଲଙ୍କୁ ଏହି ଗୁରୁ ଦାୟିତ୍ୱ ଦିଆଯାଇଛି। ଏହି କିଛି ଦିନ ତଳେ ଘୋଷଣା ହୋଇଥିବା ଭାରତୀୟ ଟିମ୍ର ଅଧିନାୟକ ଦାୟିତ୍ୱରେ ଥିଲେ ଶିଖର ଧାୱନ। ହେଲେ କେଏଲ୍ ରାହୁଲଙ୍କ ସ୍ୱାସ୍ଥ୍ୟାବସ୍ଥା ବା ଫିଟନେସ୍ ରିପୋର୍ଟ ଠିକ୍ ଆସିବା ପରେ ହଠାତ୍ ଏଭଳି ପରିବର୍ତ୍ତନ ନିଷ୍ପତ୍ତି ନେଇଛି ଟିମ୍ ମ୍ୟାନେଜମେଣ୍ଟ। ତେବେ କାହିଁକି ହଠାତ୍ ଏମିତି ପରିବର୍ତ୍ତନ ନିଷ୍ପତ୍ତି ନିଆଗଲା, ସେ କଥା ଏଯାଏଁ ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ଦଳର ଅଭିଜ୍ଞ ଓପନର ତଥା ଧୁଆଁଧାର ବ୍ୟାଟ୍ସମ୍ୟାନ୍ ଶିଖର ଧାୱନଙ୍କୁ ହଠାତ୍ କ୍ୟାପ୍ଟେନସିପ୍ ଦାୟିତ୍ୱରୁ ହଟାଇ ଉପ ଅଧିନାୟକ ପଦ ସମ୍ଭାଳିବେ ବୋଲି ଏବେ ନୂତନ ଭାବରେ ଘୋଷଣା କରିଛି ଟିମ୍ ମ୍ୟାନେଜମେଣ୍ଟ। ତେବେ ଆସନ୍ତୁ ନଜର ପକାଇବା ଉଭୟଙ୍କ ଇଣ୍ଟରନ୍ୟାସନାଲ କ୍ୟାରିୟର ଉପରେ ଆଉ ଜାଣିବା ବେଷ୍ଟ କ୍ୟାପ୍ଟେନ୍ ଟିମ୍ ଇଣ୍ଡିଆ ପାଇଁ କିଏ ହୋଇପାରିବେ। ଶିଖର ଧାୱନ ଏପର୍ଯ୍ୟନ୍ତ ମୋଟ 34ଟି ଟେଷ୍ଟ ମ୍ୟାଚ୍ ଖେଳିଥିବା ବେଳେ 40.61 ହାରରେ କରିଛନ୍ତି 2315 ରନ୍, ଯେଉଁଥିରେ ସାମିଲ ଅଛି 7ଟି ଶତକ ଓ 5ଟି ଅର୍ଦ୍ଧଶତକ। ସେହିଭଳି କେଏଲ୍ ରାହୁଲ ମୋଟ 42ଟି ଟେଷ୍ଟ ମ୍ୟାଚ୍ ଖେଳି 35.57 ଆଭରେଜରେ କରିଛନ୍ତି 2547 ରନ୍, ଆଉ ଏଥିରେ ସାମିଲ ଅଛି 7ଟି ଶତକ ସହ 13ଟି ଅର୍ଦ୍ଧଶତକ। ସେହିଭଳି ୱାନ୍ ଡେ ଇଣ୍ଟରନ୍ୟାସନାଲ କ୍ୟାରିୟର ଉପରେ ଯଦି ଆମେ ନଜର ପକାଇବା, ତେବେ ଧାୱନ ଖେଳିଛନ୍ତି ମୋଟ 150ଟି ମ୍ୟାଚ୍। ଧାୱନ 46.23 ଆଭରେଜରେ ମୋଟ 6481 ରନ୍ କରିଥିବା ବେଳେ ଏଥିରେ ସାମିଲ ଅଛି 17ଟି ଶତକୀୟ ଆଉ 37ଟି ଅର୍ଦ୍ଧଶତକୀୟ ପାଳି। ସେହିଭଳି କେଏଲ୍ ରାହୁଲ ମୋଟ 36ଟି ଦିନିକିଆ ମ୍ୟାଚ୍ ଖେଳିଥିବା ବେଳେ 45.61 ହାରରେ କରିଛନ୍ତି 1414 ରନ୍, ଆଉ ଏଥିରେ ସାମିଲ ଅଛି 4ଟି ଶତକ ଆଉ 9ଟି ଅର୍ଦ୍ଧଶତକ। ସେହିଭଳି ଯଦି ଟି20 ଇଣ୍ଟରନ୍ୟାସନାଲ କ୍ୟାରିୟର ଦେଖିବା, ତେବେ ଧାୱନ ମୋଟ 63ଟି ମ୍ୟାଚ୍ ଖେଳି 27.80 ଆଭରେଜରେ କରିଛନ୍ତି 1668 ରନ୍, ଆଉ ଏଥିରେ ସାମିଲ ଅଛି 11ଟି ଅର୍ଦ୍ଧଶତକୀୟ ପାଳି। ସେହିପରି କେଏଲ୍ ରାହୁଲ ଏପର୍ଯ୍ୟନ୍ତ ମୋଟ 48ଟି ଟି20 ଇଣ୍ଟରନ୍ୟାସନାଲ ଖେଳି 39.80 ଆଭରେଜରେ କରିଛନ୍ତି ମୋଟ 1592 ରନ୍। ଏଥିରେ 2ଟି ଶତକୀୟ ପାଳି ସହିତ 13ଟି ଅର୍ଦ୍ଧଶତକୀୟ ପାଳିର ରେକର୍ଡ ରହିଛି। ସ୍ୱାସ୍ଥ୍ୟ ସମସ୍ୟା ସହିତ କରୋନା ସଂକ୍ରମଣ ଯୋଗୁଁ ଗତ ଫେବୃଆରୀରୁ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳି ନାହାନ୍ତି କେଏଲ୍ ରାହୁଲ। ଏପରିକି ଏହି ସିଜିନ୍ରେ ଖେଳାଯାଇଥିବା ସାଉଥ ଆଫ୍ରିକା ସିରିଜ୍ ସହିତ ଇଂଲଣ୍ଡ, ଆୟାରଲାଣ୍ଡ ଓ ୱେଷ୍ଟଇଣ୍ଡିଜ୍ ଗସ୍ତରେ ମଧ୍ୟ ଯାଇନଥିଲେ କେଏଲ୍ ରାହୁଲ। ତେଣୁ ଏହି ଜିମ୍ବାୱେ ବିପକ୍ଷ ମ୍ୟାଚ୍ରେ ପୁଣି ଥରେ ସେ ଦୀର୍ଘ ଦିନର ବ୍ୟବଧାନ ପରେ ଇଣ୍ଟରନ୍ୟାସନାଲ କ୍ରିକେଟକୁ କମ୍ବ୍ୟାକ୍ କରିଛନ୍ତି। ସେପଟେ ଏହି ଜିମ୍ବାୱେ ଗସ୍ତ ପାଇଁ ଅଭିଜ୍ଞ ଖେଳାଳିଙ୍କୁ ରେଷ୍ଟ ଦିଆଯାଇଥିବା ବେଳେ ନ୍ୟୁ କମରମାନଙ୍କୁ ନେଇ ରଣକ୍ଷେତ୍ରକୁ ଓହ୍ଲାଇବେ captain KL Rahul. Bureau report, Rising Odisha.